ଯିଏ ମନକୁ ନିଜର କରିନିଏ। Prime chilli powder.
ପୋତି ହେବାରେ ଲାଗିଛି ବାରିପଦାର ତିନି ଛୋଟ ନଦୀ। ଜରାଳୀ, ସରାଳୀ ଏବଂ ସୁକଯୋଡ଼ି ନଦୀ ସଂକୁଚିତ ହୋଇପଡ଼ିଛି। ଏହାର ପୁନରୁଦ୍ଧାର ପାଇଁ ଦାବି ଉଠିଛି। ନଦୀଗୁଡ଼ିକର ଜଳଧାରଣ କ୍ଷମତା କ୍ରମଶଃ ହ୍ରାସ ପାଇଛି। ନଦୀଗୁଡ଼ିକ ସଂକୁଚିତ ହୋଇ ଡ୍ରେନ୍ରେ ପରିଣତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହର ରାଜତନ୍ତ୍ର ଯୁଗର ଏହା ଭଞ୍ଜ ରାଜବଂଶର ଶେଷ ରାଜଧାନୀ ଥିଲା। ଏଠାରେ ଅନେକ ନଦୀ, ନାଳ ଓ ଜଳାଶୟ ଭର୍ତ୍ତି ଥିଲା, ଯେଉଁଥିପାଇଁ ଏହାର ନାମ ହୋଇଥିଲା ବାରିପଦା। ବାରି ଅର୍ଥାତ୍ ପାଣିର ଅଧିକ ଉତ୍ସ ଓ ପଦା ଅର୍ଥାତ୍ ପଡ଼ିଆ। କିନ୍ତୁ ଏବେ ପରିସ୍ଥିତି ବଦଳିଛି। ଅନେକ ଜଳାଶୟ ଲୋପ ପାଇବାକୁ ବସିଛି। ବିଶେଷ କରି ସହର ମଧ୍ୟ ଦେଇ ବହୁଥିବା ଜରାଳୀ, ସରାଳୀ ଓ ସୁକଯୋଡ଼ା ନଦୀଗୁଡ଼ିକ ଏବେ ମୃତ୍ୟୁଶଯ୍ୟାରେ।
ନଦୀ କାହିଁ? ଏ ତ ନାଳ ହେଇଯାଇଛି, ଆଉ ନଦୀ କାହିଁ? ବର୍ତ୍ତମାନ ତ ସବୁ ସଙ୍କୋଚ ହେଇଯାଇଛି। ଲୋକ ଗାଧେଇବ କେଉଁଠି? କିଛି ତ ପାଣି ନାହିଁ। ଆଉ ଲୋକ ମାନେ ନାଳର ଭଳିଆ ହେଇଯାଇଛି, ନଦୀର ଗତିପଥ ବି ଚେଞ୍ଜ ହେଇଯାଇଛି। ଆଉ ସବୁ ଲୋକ ଯିଏ ଯେମିତି ସବୁ ଜବରଦଖଲ କରିଯାଇଛନ୍ତି, ଆଉ ନଦୀଟାକୁ ଆଉ ନଦୀ କାହିଁ?
ବାରିପଦା ସହର ଭିତରେ ଦେଇକି ଯେଉଁ ଯାଇଥିଲା ସବୁ, କିଏ ନାଳ କହୁଥିଲା ତ କିଏ ନଦୀ କହୁଥିଲା। ଏଇଭଳି ଅବସ୍ଥାରେ ଯେଉଁ ଜରାଳୀ, ସରାଳୀ ବା ଆମର ସୁକଯୋଡ଼ା ନଦୀ, ଏଇ ଯେଉଁ ନଦୀ ଗୁଡ଼ିକ ସବୁ ଥିଲା, କାଳକ୍ରମରେ ସେଗୁଡ଼ିକ ତାଙ୍କର ଅସ୍ତିତ୍ୱ ହରାଇ ସାରିଲେଣି। ବିଗତ କେତେ ବର୍ଷ ତଳେ ସରକାର ନେଇଥିଲେ ନବୀକରଣ କରି ତାକୁ ପୋତାପୋତି କରିକି ତାକୁ ନଦୀକୁ ଆଉ ଥରେ ନା ସମସ୍ତ କ୍ଲିୟର କରି ତାଡ଼ିକି ତାକୁ ସବୁ ଇଏ କରିବା, ନଦୀର ପୁନର୍ବିନ୍ୟାସ କରିବା। କିନ୍ତୁ ସେ ପୁନର୍ବିନ୍ୟାସ କାର୍ଯ୍ୟ ତ ପ୍ରାୟ ହେଇପାରିଲାନି।
ଗ୍ରୀଷ୍ମ ଋତୁରେ ଜଳସ୍ତର କମିବା କାରଣରୁ ବାରିପଦା ସହର ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ଏହି ନାଳଗୁଡ଼ିକର ଭବିଷ୍ୟତ ନେଇ ବାରିପଦାବାସୀ ଚିନ୍ତା ପ୍ରକଟ କରିଛନ୍ତି।
ଆଗରୁ ଦେଖିବାକୁ ମିଳୁଥିଲା, 30 ବର୍ଷ ପୂର୍ବକୁ ପଳେଇ ଯାଆନ୍ତୁ, ଲୋକମାନେ ସେଇ ପାଣି ବ୍ୟବହାର କରୁଥିଲେ, ଚୁଆ ଖୋଳିକି ପାଣି ପିଉଥିଲେ, ଗାଧୋଉଥିଲେ, ସବୁ ରକମ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ଜରାଳୀ ସରାଳିକୁ ଯାଆନ୍ତୁ ଆପଣ, ନଦୀ ଗୁଡ଼ିକ ନାଳରେ ପରିଣତ ହୋଇଯାଇଛି, ପୁରା ସଂକୁଚିତ ହେଇଯାଇଛି, ଏକଦମ ଅବସ୍ଥା ବହୁତ ଖରାପ ହେଇଯାଇଛି। ସମସ୍ତେ ନାଳ ନର୍ଦ୍ଦମା ସେଇ ନଦୀରେ ମିଶାଇଛନ୍ତି। ଅପରିଷ୍କାର ବହୁତ ହେଇଛି, ଲୋକ ସେଟାକୁ ଆଉ ଯାଉନାହିଁ, ଦୁନିଆ ଦୁର୍ଗନ୍ଧ ବାହାରୁଛି।
ଅତୀତରେ ମଧ୍ୟ ଆମେ 2013 ମସିହାରେ ଫାଇଲିନ୍ ଭଳିଆ ଭୟାନକ ବନ୍ୟାର ମଧ୍ୟ ବାରିପଦାବାସୀ ସାମ୍ନା କରିଛନ୍ତି। ଏବେ ବି ମଧ୍ୟ ବିଭିନ୍ନ ସମୟରେ ଯେତେବେଳେ ଜୋର ବର୍ଷା ହେଉଛି, ପଳେଇ ଆସୁଛି। ସେଥିପାଇଁ ବାରିପଦା ମ୍ୟୁନିସିପାଲିଟି କାଉନସିଲ୍ ଆମର ମାନ୍ୟବର ନଗର ଉନ୍ନୟନ ବିଭାଗଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ନଗର ଉନ୍ନୟନ ବିଭାଗ ମଧ୍ୟ ଗୋଟେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ବୈଠକ ଡକେଇକି ମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେଇ ଅନୁସାରେ ବର୍ତ୍ତମାନ ଗୋଟେ 300 କୋଟି ଟଙ୍କାର ଗୋଟେ ବଜେଟ୍ ପ୍ରସ୍ତୁତ ହେଇସାରିଛି ଏବଂ ସେଟା ଅନୁମୋଦନ ଅପେକ୍ଷାରେ ଅଛି।
ଦିନେ ବାରିପଦା ସହରର ଲାଇଫ୍ ଲାଇନ୍ ବୋଲାଉଥିବା ଏହି ତିନି ନଦୀ ଜରାଳୀ, ସରାଳୀ ଏବଂ ସୁକଯୋଡ଼ା ସହରୀ ସଭ୍ୟତା ଓ ଜବରଦଖଲକାରୀଙ୍କ କବ୍ଜାରେ ଲୀନ ହେବାକୁ ଯାଉଥିବା ବେଳେ ଏଗୁଡ଼ିକର ପୁନରୁଦ୍ଧାର ନ ହେଲେ ଆଉ କିଛି ଦିନ ପରେ ଏହା ମୟୂରଭଞ୍ଜ ମାନଚିତ୍ରରୁ ଲିଭିଯିବ ଆଶଙ୍କା କରାଯାଉଛି। ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।